ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଯେନ୍ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ। ଆସନ୍, ଆମେ ଯେନ୍ ଆଜ୍ଞା ଅଛନ୍, ତାଙ୍କେ ପଚାରି ବୁଝମୁ ସେ କାଣା କହୁଛନ୍। ସାର୍, ଆପଣଙ୍କ ନାଁ ପରିଚୟ ଦେଇକରି କହନ୍ତୁ।
ମୋ ନାଁ ହେଉଛି ଅନନ୍ତ କୁମାର ହେମ୍ବ୍ରମ, ନୂଆପଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ଆଜି କାଣା କହିବେ ଆଜ୍ଞା, ଯେନ୍ ମାନେ 30%, ଯେନ୍ ମାନେ ଅନ୍ଧ ମାନେ ବି ଅଛନ୍, 30% ଦିଆଯାଉଛେ, ସେମାନକେ ଭତ୍ତା ବି ନେଇ ମିଲବାର। ଆମେ ଯେହେତୁ ଆମେ ଦେଖୁଥିଲୁ, କାଣା କହିବେ?
ହଁ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯେଉଁମାନଙ୍କର ମିନିମମ୍ 40% ବା ବେଞ୍ଚ ମାର୍କ ଡିଜାବିଲିଟି ଯେଉଁ କୁହାହେଉଛି, 40% ହେଲେ ଯାଇକିରି ସେମାନେ ସରକାର ସୁବିଧା ସୁଯୋଗ ପାଇବେ। ଆଉ ଯେଉଁମାନଙ୍କର ଆପଣ ଯେଉଁ କହିଲେ ବିଲୋ 40 ବା 30% କି 35% ରହୁଛି, ସେମାନଙ୍କୁ ସେମାନେ ତାଙ୍କ ଡିଗ୍ନିଟି ଅନୁସାରେ ଡକ୍ଟରମାନେ ଦେଇଛନ୍ତି। ଡକ୍ଟରମାନଙ୍କୁ ତ ଆମେ ଚ୍ୟାଲେଞ୍ଜ କରିପାରିବୁନି ଯେ ଆପଣ କାହିଁକି କମ୍ ଦେଲେ। ତ ତାଙ୍କର ପାଠ ଅନୁସାରେ ସେମାନେ ତାଙ୍କର ମେଜରମେଣ୍ଟ କରିକି ଦେଇଛନ୍ତି। ଆଉ ଯଦି ବା ସେମାନେ ସେଟା ମାନେ ଭୁଲ କରାହେଇଛି ବୋଲି ଭାବୁଛନ୍ତି, ତାହେଲେ ସେଇ ସାର୍ଟିଫିକେଟକୁ ସରେଣ୍ଡର କରିକି ଆଉ ଥରେ ଏପିଆର କରିବେ ବୋର୍ଡ଼କୁ, ଦେନେ ସେମାନେ ପାଇବେ।
ଦେଖନ୍ତୁ, ଆଜିକାଲି ଦୁନିଆରେ ଜଣେ ମହାଜନ ପିଲା ବି ଗୋଡ଼ କଟିଗଲା ପରେ ଆପଣମାନେ ସେମାନଙ୍କୁ 100% ଦଉଛନ୍ତି, ଆଉ ନିରୀହ ଲୋକମାନଙ୍କୁ ଯେହେତୁ 20% ଦଉଛନ୍ତି, ଏଇଟା କାହିଁକି ପାତର ଅନ୍ତର କରାଯାଉଛି?
ହଁ, ଏଇଟା ଆମର ଯେଉଁ କ୍ୟାମ୍ପ ହେଉଛି, ସବୁଠି ଏଇ ଜିନିଷଟା ଉତ୍ଥାପନ ହେଇଛି। ମୁଁ ବି ସେଇ କଥାରେ ସହମତ। ତେଣୁ ମୁଁ ଗୋଟେ ପଦକ୍ଷେପ ନେଉଛି ଯେ କଲେକ୍ଟର ସାର୍ଙ୍କର ଅନୁମତି କ୍ରମେ ମୁଁ ଗୋଟେ ମିଟିଂ ଡାକିବି, କନଭରଜେନ୍ସ ମିଟିଂ। ଏଇଠି ସମସ୍ତ ଡକ୍ଟରମାନଙ୍କୁ, ସବୁ ବର୍ଗର ଡକ୍ଟରମାନଙ୍କୁ, CDM ଆଉ କଲେକ୍ଟର ଆଉ ମୁଁ ବି ଉପସ୍ଥିତ ରହିବି। ଆଉ ଦିବ୍ୟାଙ୍ଗ ଆସୋସିଏସନର ଯେଉଁ କର୍ମକର୍ତ୍ତା ରହିଲେ ସେମାନଙ୍କୁ ବି ଡାକିବି, ଆଉ PRI ମେମ୍ବରମାନଙ୍କୁ ଡାକିବି। ସେମାନଙ୍କୁ ନେଇକି ଗୋଟେ ଆମେ ବୈଠକ କରିବୁ, ଆଉ ସେଇଠି ଏଇ ସମ୍ପର୍କରେ ଆଲୋଚନା କରିକି ଗୋଟେ ଡିସିସନରେ ପହଞ୍ଚିବା ଗୋଟେ ଭାବନା।
ଆଜ୍ଞା, ଆର୍ ଗୋଟେ କଥା କହେମି, ଏବେ ଯେନ୍ ବୋଡ଼େନ ବ୍ଲକର ଯେନ୍ ଆଶ୍ରମ ପଡ଼ାର ଜଣେ ଶିକ୍ଷିତ ବ୍ୟକ୍ତି, ସେ ତାଙ୍କୁ ଗେଟ୍ ସାମ୍ନାରେ ବାହାର କରି ଦିଆଗଲା, ସେଟା କେତେ ଯୁକ୍ତି? ତାଙ୍କୁ ଚୌକି ବି ଦିଆ ନାହିଁ।
ଯେ ସେଟା ତ ମୋ ନଲେଜକୁ ଆସିନି, କିଏ କାହାକୁ କାହିଁକି ବାହାର କରିଦେଲା। ଯେ ସେ ତାକୁ କିଏ ଆମର ଲୋକ ତ ନଥିବେ, ସେ କାହା ସହିତ ଆସିଥିଲା। ଯଦି ସେମିତି ପ୍ରୋବ୍ଲେମ ହେଲେ ଏଇଠି ପୋଲିସ ଭାଇମାନେ ତ ଅଛନ୍ତି, ତାକୁ ଜଣେଇଥିଲେ।
ପୋଲିସ ଭାଇ ମାନେ ବି ସମସ୍ତେ ଜାଣିଛନ୍ତି।
ଯେ ତାକୁ କ'ଣ ପାଇଁ ଇଏ ହେଲା। ତ ମୁଁ ତ ଏଇଠି ଅଛି, କାହିଁ ମୋତେ ତ କେହି କହିନାହାନ୍ତି। ତ ତାର କଥା କାହିଁ କ'ଣ ଅସୁବିଧା ଥିଲା ଆମେ ବୁଝିଥାନ୍ତେ, ଆମକୁ ତ କହିନାହାନ୍ତି ନା। କହିଥିଲେ ଆମେ ଗୋଟେ ସମାଧାନରେ ପହଞ୍ଚିଥାନ୍ତେ।
ଧନ୍ୟବାଦ। ମୋ ନାଁ ହେଉଛି କୁମାର ମାଝୀ, ମୁଁ ଇନଚାର୍ଜ BSS ଅଛି ବୋଡ଼େନ ବ୍ଲକରେ। ତ ଆମର ଯେମିତିକି ଆଜି ହେଉଛି ଆମର ଭୀମଭୋଇ ସାମର୍ଥ୍ୟ ଶିବିର ଯେନ୍ ଅନୁଷ୍ଠିତ ହେଇଛି ଆମର ବୋଡ଼େନ ବ୍ଲକରେ, ଆର ମୁଖ୍ୟ କାରଣ ହେଉଛି ଯେମିତିକି ଆମର ଗ୍ରାମାଞ୍ଚଳରେ ଯେତେ ବି ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ଅଛନ୍, ତାଙ୍କେ ଯେମିତିକି ଡିଜାବୁଲ ସାର୍ଟିଫିକେଟ୍ ହେଇସାରିଲା ପରେ ଯେମିତିକି ଆମର ଯେନ୍ ଡିପାର୍ଟମେଣ୍ଟ SSB ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାର ଯେନ୍ ସୁବିଧା ଅଛି, ତାର ମାନେ ସେ ସାର୍ଟିଫିକେଟ୍ ହେଇସାରିଲା ପରେ ଏখাନେ ତାର ମାନେ ସାର୍ଟିଫିକେଟ୍ ହେଇସାରିଲା ପରେ ଯେତେ ବିଭିନ୍ନ ପ୍ରକାର ଯେନ୍ ସବୁ ସୁବିଧା ଅଛି, ସେଟା ସେମାନେ ପାଇପାରିବେ। ତ କଥା ଆମର ଯେନ୍ତାକି ଆଜି ଦେଖୁନ୍, ଆମର ଇନେ ପେନସନ୍ ରିସିଭ୍ କରବା ଲାଗି ବି ଅଛନ୍, ପେନସନ୍ର ଆପ୍ଲିକେସନ୍ ରିସିଭ୍ କରିବୁ। ଆମର ମ୍ୟାରେଜ୍ ଇନସେଣ୍ଟିଭ୍ର ଯେନ୍ଟାକି 2.5 ଲାଖ ଅଛି, ସେ 2.5 ଲାଖର ବି ଆପ୍ଲିକେସନ୍ ରିସିଭ୍ କରବା ଲାଗି ବି କାଉଣ୍ଟର କରାହେଇଛି। ଆମ CPW, children of PWD ଯେନ୍ ଅଛନ୍, ଯେନ୍ ବାପା ମା ମାନେ ଡିଜାବୁଲ ଅଛନ୍, ତାଙ୍କର ପିଲାମାନେ ମାନେ ପାଠ ପଢୁଛନ୍ +2 ଏବଭ, ତାହେଲେ ଏଇ କେସ୍ରେ ମଧ୍ୟ ଆମେ ତାଙ୍କ ନିକେ 50,000 ଟଙ୍କା ପର୍ଯ୍ୟନ୍ତ ରିଇମ୍ବର୍ସମେଣ୍ଟ କରିପାରମୁ। ତା ସହିତ ଆପଣ ଯେମିତିକି ତାଙ୍କେ ଯେନ୍ ସବୁ ଆମେ ପେନସନ୍ ଦେଲୁ, ତାପରେ ବାକି ଯେନ୍ ସ୍କିମ୍ର ଦେଲେ, ମାନେ ବେନିଫିଟ୍ ଦେଇ ସାରିଲା ପରେ ମଧ୍ୟ ଆମର ସେମାନକେ କେନ୍ତାକି ନିକେ ତାଙ୍କ ସ୍କିଲ୍ ଡେଭଲପମେଣ୍ଟ, କେନ୍ତା ନିଜେ କେନ୍ତା ନିଜ ନିଜର ଗୋଡ଼ରେ ଛିଡ଼ା ହେଇପାରବେ, ସେଥିଲାଗି ନିକେ ଆମ SBI ର ଯେନ୍ RCT ଅଛି, ସେ RCT ଥ୍ରୁରେ ବି କେନ୍ତା ସ୍କିଲ୍ ଡେଭଲପମେଣ୍ଟ ଲାଗି କେନ୍ ଯଦି ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ହ୍ୟାଣ୍ଡିକ୍ୟାପ୍ଟ ଲାଗି ତାଙ୍କେ ଯଦି କିଏ ଯଦି ସିଲେଇ ଶିଖବା ଲାଗି ଚାହିଁବା, ତାହେଲେ ସେ ସ୍କିଲ୍ ଟ୍ରେନିଂ ଲାଗି ବି ତାର ପ୍ରୋଭିଜନଟା ଅଛି। ଖାଲି ଯେନ୍ ଇଚ୍ଛୁକ ଅଛନ୍ ଆମର ଭାଇ ଭଉଣୀ ମାନେ, ସେମାନେ ତାଙ୍କେ ଆମକେ ଇନଫର୍ମେସନ ଦେଲେ କି ତାଙ୍କ ନାଁଟା ଦାଖଲ କଲେ ସେ ରେଜିଷ୍ଟ୍ରେସନ କାଉଣ୍ଟରରେ, ଆମେ ଆଗାମୀ ଦିନରେ ଯେନ୍ ଯେନ୍ ଲୋକର ନାଁ ପାଇଥିବୁ, ସେମାନଙ୍କୁ ଆମେ ନିକେ RCT କେ ନିକେ ସେ ଟ୍ରେନିଂ ର ଏନହାନ୍ସମେଣ୍ଟ ଲାଗି ନିକେ ତାଙ୍କେ ଆମେ ପଠେଇ ପାରମୁ।
ଦେଖୁନ୍ ଆଜ୍ଞା, ଆଜି ଯେନ୍ ସାମର୍ଥ୍ୟ ଶିବିର ଭିନ୍ନକ୍ଷମ ମାନଙ୍କର ହଉଛେ, ତ କୌଣସି ଅନ୍ଧ ଗୋଟେ ଆସିଲେ ବି ଜାଣି ନାଇଁ ପାରବାର କି ଆମେ ନିଜେ ପତ୍ରକାର ହେଇକରି ସେମାନକେ ନେବାକେ ଚେଷ୍ଟା କରୁଛୁ, ସେ ଜାଗାରେ ଲୋକମାନେ ବି ନେଇ।
ଦେଖୁନ୍, ଏନ୍ତା ଦେଖୁନ୍, ଅଛନ୍ ଆମର ଷ୍ଟାଫ୍ ତ ସମସ୍ତଙ୍କୁ ନିଜ ନିଜ ଯେନ୍ ଡ୍ୟୁଟି ଆସାଇନ୍ କରାଯାଇଛି, ସବୁ ଜାଗାରେ ସବୁ ଷ୍ଟାଫ୍ ଆମେ ଦେଇଦେଇଛୁ।
ତା ସହିତ ବି ଆମେ ଯେନ୍ NSS ଅଛନ୍ ଆମ ସ୍କୁଲରୁ, ସେମାନଙ୍କୁ ଆମେ ପର୍ଟିକୁଲାରଲି ଯେନ୍ ଆମର ସେ ଓଏଚ୍ କାଉଣ୍ଟରରୁ, ଯେହେତୁ ଲୋକମାନେ ଚାଲି ଚୁଲା ନେଇ ପାରନ୍, ତ ଓଏଚ୍ କାଉଣ୍ଟରରୁ ଆମେ ଚାରି ଜଣକା ଡିପ୍ଲୟ କରୁଛୁ, ଯେନ୍ଟାକି ସେମାନଙ୍କ ଯେନ୍ ହ୍ୱିଲ୍ ଚେୟାର ଯେନ୍ ଅଛେ, ମାନେ ହ୍ୱିଲ୍ ଚେୟାରରୁ ନେଇକି ଆମର ଯେନ୍ ଓଏଚ୍ର ଯେନ୍ କାଉଣ୍ଟର ଅଛି, ସେ କାଉଣ୍ଟରକେ ନେଇକି ଡକ୍ଟର ପାଖେ ନେବା ଲାଗି ବି, ନେବା ଆଣବା ଲାଗି ବି ସୁବିଧା କରାହେଇଛି। ଯେହେତୁ ସଡନଲି ଟିକେ ରସ୍ ହେଇଗଲା, ଟିକେ ବେଶୀ ଭିଡ଼ ବୁଡ଼ା ହେଇଗଲା, ତ ହେଥିର୍ଲାଗି ମେ ବି ଟିକେ ଟିକେ କାଣା ହେଇଯାଇଥିବା, ହେତି ଏନ୍ତା କିଛି ନାଇଁନ। ବାକି ସବୁ ପ୍ରି ମାନେ ଡିଟରମାଇନ୍ ହିସାବ, ପ୍ରି ପ୍ଲାନ୍ ହିସାବରେ ସବୁ ଜିନିଷଟା ଚାଲିଛି।
ଦେଖୁନ୍, ଆଜି ଯେହେତୁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ତ କେତେ ଲୋକ ଆସିଥିବେ ଆଜ୍ଞା?
ଏବେ ତ ଯାହା ଚାଲିଛେ ରେଜିଷ୍ଟ୍ରେସନ କାଉଣ୍ଟରଟା ଜଣା, ମାନେ ଲାଷ୍ଟ ଯେନ୍ ଫିଗରଟା ପଳେଇ ଆଇବା, ସେ ଫିଗରଟା ଆସିଲେ ହିଁ ଜଣା ପଡ଼ବା। କିନ୍ତୁ ଆରାଉଣ୍ଡ ଦେଖୁନ୍, ଯଦି ଭିଡ଼ ହିସାବ ଦେଖାମା ବୋଲେ ଆମର 200+ ପାଖେ ଯାହା ଲାଗିଛେ, 200+ ହିଁ ଲୋକ ଆସିଥିବେ। କିନ୍ତୁ ଏଇଟା ରେଜିଷ୍ଟ୍ରେସନ ତାର ନମ୍ବରଟା ଜାଣିଲା ପରେ ଆମେ କହିପାରିବୁ ତାର ଆକୁରେଟଟା କେତେ କାଣା ମାନେ ଲୋକ ଆସିଛନ୍ତି। କାହିଁକିନା ବୋଲେ ଆମେ ଲୋକ ଆଣବା ଲାଗି ପର୍ଟିକୁଲାରଲି ଆମେ ଦେଖୁନ୍ ପ୍ରିପାରେଟରୀ ମିଟିଂ ବି କରିଥିଲୁ। ପ୍ରିପାରେଟରୀ ମିଟିଂରେ ଆମେ ଯେତେ ବି ଫିଲ୍ଡ ଲେଭେଲ ଷ୍ଟାଫ୍ ଅଛନ୍, CDP ଅଛନ୍, ତାଙ୍କର ଅଙ୍ଗନବାଡ଼ି ଥ୍ରୁରୁ ଆମର ଯେନ୍ ଆଜି ଯେନ୍ 8 ତାରିଖ ଦିନ ଯେନ୍ BBS camp ହଉଛେ, ସେ କ୍ୟାମ୍ପ ହଉଛେ, ସେଥିର୍ଲାଗି ତାଙ୍କ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛେ। ତା ସହିତ OLM section ଯେନ୍ ମାନେ ବି ଅଛନ୍, ଆମର BPM ଅଛନ୍ତି କି ଆମର ଯେନ୍ କ୍ୟାଡର ମାନେ ବି ଅଛନ୍, ସେ କ୍ୟାଡର ମାନଙ୍କୁ ମଧ୍ୟ ଆମେ ଇନଫର୍ମ କରାହେଇଛି, ଯାହାକି ତାଙ୍କର ଯେନ୍ କ୍ଲଷ୍ଟର ଲେଭେଲରେ ଯେନ୍ ଲୋକମାନେ ଅଛନ୍ କି ଗାଁ ଲେଭେଲରେ ଯେନ୍ ଲୋକମାନେ ଅଛନ୍, ସେମାନେ ଯେନ୍ତାକି ସେ ଲୋକମାନେ ଜଣାବେ। ଆଉ ଯେନ୍ତାକି କୌଣସି ଲୋକ ଯେନ୍ତା ବୋଡ଼େନ ବ୍ଲକରେ ଯେନ୍ତାକି ଲ୍ୟାପଟପ୍ ନେଇ ନୁହଁ, ଆଉ ଯେନ୍ତା ଆମର ଯେନ୍ SSP ଡିପାର୍ଟମେଣ୍ଟର ଯେତେ ସ୍କିମ୍ ଅଛେ, ତାର ଯେନ୍ତା କିଛି ଏଇ ଯୋଉ ମାନେ ସୁବିଧା ପାଇବାର ବଞ୍ଚିତ ନ ହଉନ୍, ସେଥିଲାଗି ମଧ୍ୟ ଆମେ ବହୁତ ଗୁଡ଼ା ପ୍ରୟାସ କରୁଛୁ। ତା ସହିତ ମାଇକିଂ ଗୁଡ଼ା ବି ମାନେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଜାଗାରେ ଆମେ ମାଇକିଂ କରୁଛୁ, ଯାହାଦ୍ୱାରା କି ଲୋକମାନେ ଜାଣୁନ୍ କାଣା ଗୋଟେ ହଉଛେ।